ରଜ ଓଡ଼ିଶାର ସାଂସ୍କୃତିକ ଗଣପର୍ବ। ବସୁଧା, ପ୍ରକୃତି ଓ ନାରୀଙ୍କ ମହନୀୟତାକୁ ସମ୍ମାନ ଜଣାଇବାର ଅନନ୍ୟ ପରମ୍ପରା। ସମାଜ ପାଇଁ ନାରୀର ଅମୂଲ୍ୟ ଅବଦାନକୁ ସମ୍ମାନ ଜଣାଇବାର ପର୍ବ ରଜ। କରୋନା କଟକଣା ଭିତରେ ପାଳନ ହେଉଛି ଗଣପର୍ବ ରଜ। ରାଜଧାନୀବାସୀ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ଯାକ ଚମକରେ ନହେଲେ ବି ଘରେ ଘରେ ବିଭିନ୍ନ ପିଠାପଣା ତିଆରି କରି ସମସ୍ତେ ରଜ ପାଳନ କରୁଛନ୍ତି। କେତେକ ସ୍ଥାନରେ ତ ମହିଳାମାନେ ନିଆଁରେ ସ୍ୱତନ୍ତ୍ର ପୋଡ଼ପିଠା ତିଆରି କରିଛନ୍ତି।
ଚୁନା କରାହେଲା, ଚାଉଳକୁ ଚୁନା କରାହେଲା, ଗ୍ରାଇଣ୍ଡିଙ୍ଗ କରିକି ତାପରେ ପାଣିରେ ଟିକେ ଗୁଡ଼ ପକେଇ ଘିଅ ପଡ଼ିବ, କର୍ପୂର ଟିକେ, ଅଦା ଟିକେ ଛେଚିକି ପଡ଼ିବ, ଗୋଲମରିଚ ପଡ଼ିବ। ତାପରେ ସେଇଟାରେ ଲୁଣ ଟିକେ ପଡ଼ିବ। ପଡ଼ିଲା ପରେ ଚୁନାଟାକୁ ତା ଦେହରେ ଯନ୍ତଣୀ କରିକି କରିଦେଲା ପରେ ଚୁଲିରେ କଡ଼େଇ ବସି ପତ୍ର ଦେଇକି ତାକୁ ସେଇଟା ଦିଆଯିବ। ସେ ଯନ୍ତଣୀଟା ଦେଇକି ତା ଉପରେ ପତ୍ର ଦିଆଯିବ, ତା ଉପରେ ନିଆଁ ଦିଆଯିବ, ଘଷି ପାଉଁଶ ନିଆଁ ଦିଆଯିବ ଆଉ ତଳେ ଚୁଲି ଜାଳିବ। ଆଉ ଅଧଘଣ୍ଟେ ପରେ ହେଇଯିବ। ଆଉ
ଚାଉଳ ଚୁନା ଫାଷ୍ଟ କରିକି ସେଇଠି ନଡ଼ିଆ, ଗୁଡ଼ ଆଉ ତେଜପତ୍ର, ଟିକେ କର୍ପୂର, ଗୁଜୁରାତି ଆଉ ଛେନା ପାଣି ପକେଇକି, ଛେନା ଦେଇକି କରିକି କରାଯାଏ। ଆଉ ଜନ୍ତୁଣି କରିବ, ଜନ୍ତୁଣି କରିସାରିକି ପତ୍ର ଦେଇକି ଏମିତି ପୋଡ଼ାଯାଏ। ଆଉ ଅଧଘଣ୍ଟାରୁ 45 ମିନିଟ୍ ଲାଗେ। ଓଭେନରେ କରନ୍ତି, କିନ୍ତୁ ଚୁଲିରେ କରିବାର ମଜା ନିଆରା, ଅଲଗା।
ଦୋଳି ବିନା ରଜ ରଙ୍ଗହୀନ। କରୋନା ଯୋଗୁଁ ସାମୂହିକ ଦୋଳି ଖେଳିବା ତ ଅସମ୍ଭବ ହୋଇପଡ଼ିଛି। ତଥାପି କେତେକ ସ୍ଥାନରେ ନିଜ ନିଜ ଘରେ ଦୋଳି ଲଗେଇ ଝିଅମାନେ ଦୋଳି ଖେଳୁଛନ୍ତି। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀ, ବିଶେଷ କରି ମା ଓ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସମସ୍ତେ କଟକଣା ମାନି ନିରାଡମ୍ବର ଭାବେ ରଜ ପର୍ବ ପାଳନ କଲେ କୋଭିଡ ସଂକ୍ରମଣରୁ ଦୂରେଇ ରହିହେବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏଥର ରଜ ମହୋତ୍ସବକୁ ନିରାଡମ୍ବର ଭାବେ ପାଳନ କରୁଛି ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି। ପିଠା ଅନ୍ ହ୍ୱିଲ୍, ଏହା ମାଧ୍ୟମରେ ଏଥର ଓଟିଡିସି ପକ୍ଷରୁ ଭୁବନେଶ୍ୱର, ସମ୍ବଲପୁର ଓ କଟକରେ ସୁଲଭ ମୂଲ୍ୟରେ ସୁଆଦିଆ ପିଠା ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ପାନ୍ଥନିବାସ ଓ ମିଶନ ଶକ୍ତିର ମାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରକ୍ରିୟାରେ ଏ ପିଠା ପ୍ରସ୍ତୁତ କରାଯାଇଛି। ରଜ ଅବସରରେ ରାଜଧାନୀରେ ଲତିଅପାଙ୍କ ହାତ ତିଆରି ପୋଡ଼ପିଠାର ଚାହିଦା ଢେର ଅଛି। ସହରରେ ଗାଁର ପୋଡ଼ପିଠାର ମଜା ନେବାକୁ ସୁଯୋଗ ଦେଇଛନ୍ତି ଲତିଅପା। ସହରବାସୀଙ୍କ ଏହି ପିଠା ଆଶା ପୂରଣ କରିବାକୁ ସେ ଅଣ୍ଟା ଭିଡ଼ିଛନ୍ତି। ଖଣ୍ଡଗିରି ଅଞ୍ଚଳର ଲତିକା ସାହୁଙ୍କ ପାଖକୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ପିଠା ପାଇଁ ଏବେ ବରାଦ ଆସୁଛି। ବିଶେଷ କରି ତାଙ୍କର ଆରିସା, ମଣ୍ଡା, କାକରା, ପୋଡ଼ପିଠା, ବିରି ଗୋଜ, ଏଣ୍ଡୁରି ଆଦିର ଚାହିଦା ଅଧିକ ଅଛି। ଗତଥର କରୋନା ଯୋଗୁଁ ରଜ ଫିକା ପଡ଼ିଥିଲା। ଆଶା ଥିଲା ଏଥର ଭଲ କରି ପାଳନ ହେବ। ହେଲେ କରୋନାର ଦ୍ୱିତୀୟ ଲହର କାରଣରୁ ଏଥର ବି ରଜ ରଙ୍ଗହୀନ ହୋଇଛି। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।